ଦକ୍ଷିଣ ଆଫ୍ରିକା ବିପକ୍ଷରେ ବଡ଼ ବିଜୟ ସହ ଇତିହାସ ସୃଷ୍ଟି କରି ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆର ଓମେନ୍ସ ୱିଙ୍ଗସ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ନଭେମ୍ବର 5 ତାରିଖରେ ହୋଇଥିବା ଏହି ସାକ୍ଷାତକାରର ଭିଡିଓ ଗୁରୁବାର ସାର୍ବଜନୀନ ହୋଇଛି, ଯେଉଁଥିରେ ଅନେକ ଭାବପ୍ରବଣ ମୁହୂର୍ତ୍ତ ଓ ଗଭୀର ପ୍ରେରଣା ଦେଖିବାକୁ ମିଳିଛି। ମୋଦିଙ୍କୁ ସାକ୍ଷାତ ସମୟରେ ଅଧିନାୟକ ହରମନପ୍ରୀତ କୌର କହିଥିଲେ, 2017 ବିଶ୍ୱକପ୍ ପରେ ଯେତେବେଳେ ଆମେ ଖାଲି ହାତରେ ଆସିଥିଲୁ, ଆପଣ ଆମକୁ ପ୍ରେରଣା ଦେଇଥିଲେ। ଏଥର ଯାହା ପାଇଁ ଆମେ ଏତେ ବର୍ଷ ଧରି ପ୍ରତୀକ୍ଷା କରିଥିଲୁ, ସେହି ଟ୍ରଫି ଆଣି ଆପଣଙ୍କ ପାଖରେ ପହଞ୍ଚିଛୁ। ଆଜି ବହୁତ ଭଲ ଲାଗୁଛି। ସ୍ମୃତି ମନ୍ଦାନା ମଧ୍ୟ ସେହି ପୁରୁଣା ଦିନକୁ ମନେ ପକାଇ କହିଥିଲେ ଯେ ଆପଣ 2017ରେ ଦେଇଥିବା ପରାମର୍ଶ ଯେ କିପରି ଆଶା ଓ ଚାପକୁ ମୁକାବିଲା କରିବାକୁ ହୁଏ, ତାହା ବହୁତ ସାହାଯ୍ୟ କରିଛି। ସେହି ପରାମର୍ଶକୁ ସାଙ୍ଗରେ ନେଇ ଆଜି 7ରୁ 8 ବର୍ଷ କଠିନ ପରିଶ୍ରମ ପରେ ଶେଷରେ ଏହି ଟ୍ରଫି ଜିତିଛୁ। ପରାଜୟ ପରେ ଉଠି ଠିଆ ହେବା ହିଁ ପ୍ରକୃତ ବିଜୟ। ଜେମିମା ରୋଡ୍ରିକ୍ସ ସେହି କଥାକୁ ଦୋହରାଇଥିଲେ। କେତେଥର ଜିତିଛ, ସେଥିରେ ଟିମ୍ ପରିଭାଷିତ ହୁଏ ନାହିଁ, ବରଂ ଥରେ ପଡ଼ିଯିବା ପରେ ତୁମେ କିପରି ନିଜକୁ ପୁଣି ଥରେ ଠିଆ କରାଅ, ସେଥିରେ ହିଁ ଟିମ୍ର ଶକ୍ତି ଜଣାପଡ଼େ। ଏହି ଟିମ୍ର ସବୁଠୁ ବଡ଼ ଶକ୍ତି ହେଉଛି ଏକତା ଏବଂ ପରସ୍ପରକୁ ସମର୍ଥନ ଦେବାର ଭାବନା। ଖେଳାଳିମାନଙ୍କ ବ୍ୟକ୍ତିଗତ ବିଶ୍ୱାସ ଉପରେ ମଧ୍ୟ ଆଲୋଚନା ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଦୀପ୍ତି ଶର୍ମାଙ୍କ ଶରୀରରେ ଥିବା ହନୁମାନଜୀଙ୍କ ଟାଟୁ ଏବଂ ତାଙ୍କ ଇନଷ୍ଟାଗ୍ରାମରେ ଜୟ ଶ୍ରୀରାମ ଲେଖା ବିଷୟରେ ପଚାରିଥିଲେ। ଦୀପ୍ତି ଭକ୍ତିପୂତ ହୋଇ ଉତ୍ତର ଦେଇଥିଲେ, ଯେତେବେଳେ ବି କୌଣସି ଅସୁବିଧା ଆସେ, ମୁଁ ତାଙ୍କ ନାମ ନିଏ ଏବଂ ସେହି ସମସ୍ୟାରୁ ମୁକୁଳିଯାଏ। ଶ୍ରଦ୍ଧା ଏବଂ ବିଶ୍ୱାସ ଜୀବନରେ ବଡ଼ ସହାୟତା କରେ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ। ସବୁଠାରୁ ମଜାଦାର କଥା ହେଉଛି, ଯେତେବେଳେ ଖେଳାଳି ହରଲିନ୍ ଦେଓଲ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଗ୍ଲୋଇଂ ସ୍କିନ୍ର ରହସ୍ୟ ପଚାରିଥିଲେ। ଏହି ସାକ୍ଷାତକାରରୁ ଏହା ସ୍ପଷ୍ଟ ହୋଇଛି ଯେ ଟିମ୍ ଇଣ୍ଡିଆ କେବଳ ଖେଳରେ ନୁହେଁ, ବରଂ ଦୃଢ଼ ମନୋବଳ, ଏକତା ଏବଂ ସକାରାତ୍ମକ ଚିନ୍ତାଧାରା ବଳରେ ଏହି ବିଶ୍ୱକପ୍ ଜିତିଛି। ଶେଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ହରମନପ୍ରୀତଙ୍କୁ ମ୍ୟାଚ୍ ବଲ୍ ପକେଟରେ ରଖିବାର କାରଣ ପଚାରିଲେ, ହରମନପ୍ରୀତ କହିଥିଲେ, ଏତେ ବର୍ଷର ପ୍ରତୀକ୍ଷା ପରେ ଯେତେବେଳେ ଏହି ବଲ୍ ମୋ ପାଖକୁ ଆସିଛି, ଏହା ଏବେ ମୋ ପାଖରେ ହିଁ ରହିବ। ଏହି ମହିଳା ଟିମ୍ର ବିଜୟ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅବିସ୍ମରଣୀୟ ପ୍ରେରଣା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।